ନମସ୍କାର। ଗାନ୍ଧୀଙ୍କର 150ତମ ଜୟନ୍ତୀ ଆମେ ପାଳନ କରୁଛେ ଆଜିର ଦିନରେ। ଗାନ୍ଧୀ ଏପରି ଏକ ବ୍ୟକ୍ତିତ୍ୱ, ତାଙ୍କ ସମର୍ଥକ, ତାଙ୍କ ବିରୋଧୀ, ତାଙ୍କୁ ଭଲ ପାଉଥିବା ଲୋକ, ତାଙ୍କ ବିରୁଦ୍ଧରେ କୁତ୍ସାରଟନା କରୁଥିବା ଲୋକ ଏବଂ ତାଙ୍କୁ ହତ୍ୟା କରିଥିବା ଲୋକ, ଯିଏ ବି ହେଉ, ସେ ଗାନ୍ଧୀ ଏପରି ଏକ ଦର୍ଶନ ଯାହାକୁ ବାଦ ଦେଇ ସେ ଯାଇପାରନ୍ତିନି, ଆଗକୁ ଯାଇପାରନ୍ତିନି। ଆଧୁନିକ ବିଶ୍ୱର, କେବଳ ଭାରତ ନୁହେଁ, ଆଧୁନିକ ବିଶ୍ୱର ଅର୍ଥନୀତି, ରାଜନୀତି, ସମାଜ ବିଜ୍ଞାନ ଗାନ୍ଧୀଙ୍କୁ ଛାଡ଼ି ଇଞ୍ଚେ ହେଲେ ଆଗେଇ ଯାଇପାରିନି। ଏବଂ ଗାନ୍ଧୀ ବ୍ୟତିରେକ ବିଶ୍ୱରେ ଏଭଳି କୌଣସି ନୀତି, ଆଦର୍ଶ ବା ସମାଜ ବ୍ୟବସ୍ଥା ତିଆରି ହୋଇପାରୁନି ଯାହାକୁ ଗାନ୍ଧୀ ବାଦରୁ ବାଦ ଦେଇ ଚିନ୍ତା କରାଯାଇପାରେ। ପ୍ରତୀକାତ୍ମକ ଭାବେ ହେଉ ପଛେ ଗାନ୍ଧୀଙ୍କର ଆବଶ୍ୟକତା ପଡ଼ିଛି ତାଙ୍କ ଶତ୍ରୁ ପାଖରେ, ତାଙ୍କ ମିତ୍ର ପାଖରେ। ଗାନ୍ଧୀଙ୍କ ବିଷୟରେ ଆଲୋଚନା କଲାବେଳେ ଚିନ୍ତା କରିବାକୁ ହେବ ଆମେ ଏବେ କେଉଁ ସମୟରେ ଆସି ପହଞ୍ଚିଛେ। 150 ବର୍ଷ ତଳେ ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ଦେଶ ସ୍ୱାଧୀନତା ପାଇବାର 72 ବର୍ଷ ହେଲାଣି ଏବଂ ଦେଶ ସ୍ୱାଧୀନତା ପାଉ ପାଉ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଗାନ୍ଧୀଙ୍କ ହତ୍ୟା ପରେ ବି ଗାନ୍ଧୀ ଆଜି ପ୍ରାସଙ୍ଗିକ ହୋଇପଡ଼ିଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଧୁନିକ ବିଶ୍ୱରେ, ସାରା ପୃଥିବୀରେ ଭାରତକୁ ଚିହ୍ନିବାକୁ ହେଲେ, ଭାରତ ବିଷୟରେ ପରିଚିତି ଦେବାକୁ ହେଲେ ଗାନ୍ଧୀଙ୍କ ନାଁ ନେବାକୁ ବାଧ୍ୟ। ଗାନ୍ଧୀ ଏପରି ଏକ ବ୍ୟକ୍ତିତ୍ୱ, ଯେଉଁ ଗାନ୍ଧୀବାଦ ବୋଲି କୁହାଯାଏ, ସେଭଳି କିଛି ଗାନ୍ଧୀବାଦ ବୋଲି ଜିନିଷ ନେଇ ଗାନ୍ଧୀ ଏଇଟା ମୋ ଇଜମ୍ ବା ଏଇଟା ମୋ ବାଦ, ସେଭଳି କିଛି କହିନାହାନ୍ତି। ନିଜ କାର୍ଯ୍ୟ ପ୍ରଣାଳୀରେ ଗାନ୍ଧୀ ତିଆରି ହେଇଛନ୍ତି। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ବନିଛନ୍ତି ନିଜ କାର୍ଯ୍ୟ ପ୍ରଣାଳୀରେ, ନିଜ ତରିକାରେ। ନିଜକୁ ସେ ନିଜେ ନିଜକୁ ନିଜେ ପରୀକ୍ଷା କରିଛନ୍ତି ସମାଜର ଗବେଷଣାଗାରରେ, ସାଧାରଣ ମଣିଷ ପାଖରେ ନିଜକୁ ନିଜେ ପରୀକ୍ଷା କରିଛନ୍ତି। ଗାନ୍ଧୀକୁ କେବଳ କଂଗ୍ରେସ ଭିତରେ, ଭାରତ ଭିତରେ କୌଣସି ନୀତି ଆଦର୍ଶ ଭିତରେ ବାନ୍ଧିଦେଲେ ଗାନ୍ଧୀଙ୍କୁ ଚିହ୍ନି ହେବ ନାହିଁ। ଗାନ୍ଧୀଙ୍କୁ ଚିହ୍ନିବା ମଧ୍ୟ ସହଜ ନୁହେଁ। ଗାନ୍ଧୀଙ୍କୁ ଚିହ୍ନିବାର, ଗାନ୍ଧୀଙ୍କୁ ମାପିବାର ମାପକାଠି ଏଯାବତ୍ ତିଆରି ହେଇନି, ଭାରତବର୍ଷରେ ହେଉ ବା ବିଶ୍ୱରେ ହେଉ। ଯଦି କଂଗ୍ରେସ ଭିତରେ ଗାନ୍ଧୀକୁ ବାନ୍ଧି ଦିଆଯାଏ, ତେବେ ଧରି 1885 ମସିହାରେ କଂଗ୍ରେସ ଆରମ୍ଭ ହେଉଛି ଏବଂ କଂଗ୍ରେସ ଏକ ମଞ୍ଚ ହେଇକି ତିଆରି ହେଉଛି ଯେ ବ୍ରିଟିଶଙ୍କୁ ନିଜର ଅଭିଯୋଗ କହିବେ, ବ୍ରିଟିଶଙ୍କୁ ନିଜ ବିଷୟରେ କହିବେ, ଜଣେଇବେ, ସେଥିପାଇଁ ଏକ ମଞ୍ଚ ହେଇକି ତିଆରି ହେଉଛନ୍ତି। ଗାନ୍ଧୀ ପ୍ରବେଶ କରୁଛନ୍ତି ବହୁ ବିଳମ୍ବରେ। ଗାନ୍ଧୀ ଯାଉଛନ୍ତି ବ୍ରିଟେନରେ ପାଠ ପଢ଼ୁଛନ୍ତି, ବାର ଆଟ୍ ଲ କରୁଛନ୍ତି, ଆସୁଛନ୍ତି ଭାରତକୁ, ଯାଉଛନ୍ତି ପୁଣି ଓକିଲାତି କରିବା ପାଇଁ ସାଉଥ ଆଫ୍ରିକା ଯାଉଛନ୍ତି, ସାଉଥ ଆଫ୍ରିକାରୁ ପୁଣି ଆସୁଛନ୍ତି ଏବଂ ଗାନ୍ଧୀ ଧୀରେ ଧୀରେ କଂଗ୍ରେସକୁ ପ୍ରବେଶ କଲା ବେଳକୁ 1917 ମସିହା ହେଇଗଲାଣି। କିନ୍ତୁ କଂଗ୍ରେସ ତିଆରି ହେଇସାରିଛି 1885 ମସିହାରୁ। 1917 ମସିହାରେ ଗାନ୍ଧୀ ପ୍ରବେଶ କରିଛନ୍ତି, ଯାଇଛନ୍ତି ଚମ୍ପାରଣ ଚାଷୀଙ୍କ ପାଖକୁ ଯାଇଛନ୍ତି, ବିହାର ଯାଇଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି, ବିଶ୍ୱ ନୁହଁ, ପ୍ରଥମ ଥର ପାଇଁ ଭାରତବର୍ଷରେ କଂଗ୍ରେସ ବା ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଆନ୍ଦୋଳନ ଭିତରକୁ ଚାଷୀମାନଙ୍କୁ ଭିଡ଼ିକି ଆଣିଛନ୍ତି ସେ ଚମ୍ପାରଣରୁ। କଂଗ୍ରେସ ଯେଉଁ ଅବସ୍ଥାରେ ଥିଲା, ଯେଉଁ ପ୍ଲାଟଫର୍ମ ପଲିଟିକ୍ସ କଂଗ୍ରେସ କରୁଥିଲା, ସେ ଅବସ୍ଥାରୁ ବିଚ୍ଛିନ୍ନ ହେଇଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀଙ୍କର ଯୋଗଦାନ ସର୍ବାଗ୍ରେ ରହିଛି, ସବୁଠାରୁ ଅଧିକା ରହିଛି। କିନ୍ତୁ ଗାନ୍ଧୀଙ୍କୁ ନେଇ ମତଭେଦ ରହିଛି। ନେତାଜୀଙ୍କ ସହିତ ତାଙ୍କର ମତଭେଦ ଅଛି, ଭଗତ ସିଂଙ୍କ ସହିତ ମତଭେଦ ଅଛି। ସେ ସମୟରେ, ତତ୍କାଳୀନ ସମୟରେ ଯେଉଁମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ଏବଂ ନିଜ ନିଜ ବାଟରେ ଚାଲିଥିଲେ ଭିନ୍ନ ଭିନ୍ନ ସମୟରେ, ଏବଂ କଂଗ୍ରେସ ସହିତ ତ ସର୍ବାଧିକ ମତଭେଦ ଗାନ୍ଧୀଙ୍କର ରହିଛି। ଯଦିଓ 1924 ମସିହାରେ ଗାନ୍ଧୀ କଂଗ୍ରେସର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି, କିନ୍ତୁ କଂଗ୍ରେସ ଯେ ସମ୍ପୂର୍ଣ୍ଣ ରୂପେ ଗାନ୍ଧୀବାଦରେ ଚାଲିଥିଲା ବା ଗାନ୍ଧୀଙ୍କ ମାର୍ଗରେ କଂଗ୍ରେସ ଚାଲିଥିଲା, ଏକଥା ତ ଆଦୌ କହିହେବନି। ପରବର୍ତ୍ତୀ ସମୟରେ ସେଇ ଗାନ୍ଧୀ ହିଁ କହିଥିଲେ, ଦେଶ ସ୍ୱାଧୀନତା ପାଇଲା ପରେ ଆଉ କଂଗ୍ରେସର ଆବଶ୍ୟକତା କ'ଣ ଅଛି? ଏବଂ ବହୁ କଥାକୁ ନେଇ, ଦେଶ ବିଭାଜନକୁ ନେଇ, ଭାରତ ପାକିସ୍ତାନ ଦୁଇ ଦେଶ ହେବାକୁ ନେଇ, ଏସବୁ କଥାକୁ ନେଇ କଂଗ୍ରେସ ସହିତ ମଧ୍ୟ ଗାନ୍ଧୀଙ୍କର ମତବାଦ ବା ମତବିରୋଧ ରହିଛି। କିନ୍ତୁ ଗାନ୍ଧୀ ଏପରି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ବ୍ୟକ୍ତିତ୍ୱର ଆକର୍ଷଣରେ ସାରା ବିଶ୍ୱ ପ୍ରଭାବିତ ହେଇଛି। ତାଙ୍କ ବିରୋଧୀମାନେ, ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ, ଯେଉଁମାନଙ୍କ ସହିତ ତାଙ୍କର ଆଦର୍ଶଗତ ବିରୋଧାଭାବ ଥିଲା, ସେମାନେ ମଧ୍ୟ ବିରୋଧ କରିଛନ୍ତି, ମାନେ ସେମାନେ ମଧ୍ୟ ଗାନ୍ଧୀଙ୍କୁ ଗ୍ରହଣ କରିଛନ୍ତି। କେଉଁଠି ନା କେଉଁ ପଟେ ଗାନ୍ଧୀଙ୍କୁ ନ ଧରିଲେ ଦେଶ ଆଗେଇ ପାରିବନି, ବିଚାରଧାରା ଗୋଟେ ଇଞ୍ଚ ଗଢ଼ି ପାରିବନି। ଆଜିକା ସମୟରେ ମଧ୍ୟ ଇଏ ହେଉଛି ଗାନ୍ଧୀଙ୍କର ସବୁଠାରୁ ଅଧିକା ପ୍ରାସଙ୍ଗିକତା ଆଜିର 150ତମ ଗାନ୍ଧୀ ଜୟନ୍ତୀ ସମୟରେ। ଏବଂ ଏ 150ତମ ଜୟନ୍ତୀ ବେଳେ ମଧ୍ୟ ମନେ ପଡ଼ନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଜୟ ଯବାନ ଜୟ କିଷାନ, ଗାନ୍ଧୀଙ୍କର ଆଉ ଜଣେ ପଟ୍ଟଶିଷ୍ୟ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ ଯେ ନାରା ଦେଇଥିଲେ, ଯେଉଁ କିଷାନ କଥା କହିଥିଲେ, ସେ କିଷାନଙ୍କ ବିଷୟରେ ଆଲୋଚନା ଆଜି ମନେ ପକାଇବାକୁ ହେବ। କେଉଁ ସମୟ ଭିତରେ ଆମେ ଠିଆ ହେଇଛେ, ଯବାନର ଅବସ୍ଥା କ'ଣ ଅଛି, କିଷାନର ଅବସ୍ଥା କ'ଣ ଅଛି ଏବଂ ଗାନ୍ଧୀଙ୍କର ଅହିଂସାର ଅବସ୍ଥା କ'ଣ ଅଛି, ଗାନ୍ଧୀଙ୍କର ସତ୍ୟାଗ୍ରହର ଅବସ୍ଥା କ'ଣ ଅଛି, ଏ ବିଷୟରେ ଟିକେ ନା ଟିକେ ତ ଆଲୋଚନା କରିବାକୁ ହେବ ଆଜି ଭଳିଆ ଦିନରେ ନିଶ୍ଚିତ ଭାବରେ। ଚିନ୍ତା କରନ୍ତୁ, ଯେତେବେଳେ ଆସୁଛନ୍ତି ଗାନ୍ଧୀ 1917 ମସିହାରେ ଚମ୍ପାରଣ ଚାଷୀ ଆନ୍ଦୋଳନକୁ ଆସୁଛନ୍ତି, ସେତେବେଳେ ଆଜିର ଅବସ୍ଥାରେ ଭାରତବର୍ଷ ତ ଆଦୌ ନଥିଲା। କହୁଛନ୍ତି କ'ଣ ଇତିହାସ ଆଉ ଥରେ ଲେଖା ହେବ ବୋଲି। ତେବେ ଇତିହାସ କାହାର ଡିଟିପି ସେଣ୍ଟରର କିବୋର୍ଡ଼ ନୁହଁ ଯାହାକୁ ଟିକି ଟିକି କରି ବଦଳାଇ ଦିଆଯାଇପାରେ। କିନ୍ତୁ ବାସ୍ତବ କଥା ହେଉଛି କ'ଣ? ଗାନ୍ଧୀ ଆଜିର ପରିବେଶରେ ନଥିଲେ କିମ୍ବା ଗାନ୍ଧୀ ଯେତେବେଳେ ଆସି କଂଗ୍ରେସରେ ପ୍ରବେଶ କରିଛନ୍ତି, ସେତେବେଳେ ସେ ମହାତ୍ମା ବି ହେଇନଥିଲେ, ସେତେବେଳେ ସେ ବିରାଟ ଲୋକ ମହାପୁରୁଷ ବି ହେଇନଥିଲେ। ଅବସ୍ଥା ସାଧାରଣ ଲୋକଟିଏ ବା ମାନେ ଫେରିଛି, ସାଉଥ ଆଫ୍ରିକାରୁ ଫେରିଛି, ସତ୍ୟର ପରୀକ୍ଷା ନିରୀକ୍ଷା କରିବା ପାଇଁ ତାର ମାନସିକତା ଭିତରେ ଅଛି ଏବଂ ସେ ଆସି ପ୍ରବେଶ କରୁଛନ୍ତି ଭାରତବର୍ଷରେ। ଯେତେବେଳେ ଓହ୍ଲାଉଛନ୍ତି, ସେତେବେଳେ ସେ ଭାରତବର୍ଷର ଦୁଃଖ, ଦୈନ୍ୟ, ଦାରିଦ୍ର୍ୟକୁ ଦେଖିଛନ୍ତି। କଂଗ୍ରେସ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଗ୍ରହଣ କରିନେଇଛି ସେ କଥା ନୁହଁ। ସେ ଯାଇଛନ୍ତି ବିହାରକୁ, ଚାଷୀମାନଙ୍କୁ ଶିଖେଇଛନ୍ତି ସତ୍ୟାଗ୍ରହ କ'ଣ, ଚାଷୀଙ୍କ ପାଖରେ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଚାଷୀଙ୍କୁ ଭିଡ଼ିକି ଆଣିଛନ୍ତି ଠିକ୍ ସମାନ ସମୟରେ। ଏବଂ 17 ମସିହା ଆମେ କହିବାନି, ଆମେ କହିବା 1921 ମସିହାରୁ 1947 ମସିହା ପର୍ଯ୍ୟନ୍ତ ତତ୍କାଳୀନ ଭାରତବର୍ଷର ସାମଗ୍ରିକ ବ୍ୟବସ୍ଥାକୁ ଗାନ୍ଧୀ ନିଶ୍ଚିତ ଭାବରେ ପ୍ରଭାବିତ କରିଛନ୍ତି। ଏବଂ ଗାନ୍ଧୀଜୀ ଏକଚାଟିଆ ଭାବରେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଉ, ଅହିଂସା ନୀତି ହେଉ, ସତ୍ୟାଗ୍ରହ ହେଉ, ଏକଚାଟିଆ ଭାବରେ ଆଗେଇ ନେଉଥିଲେ ବା ଏକଚାଟିଆ ଭାବରେ ନିଜ ଇଚ୍ଛାର ମର୍ଜିରେ ଚଲାଉଥିଲେ, ସେ କଥା ମଧ୍ୟ ଆଦୌ କହିହେବ ନାହିଁ। ସେତେବେଳେ ସମୟକୁ ଦେଖିବାକୁ ପଡ଼ିବ, କାରଣ ସେତେବେଳେ ଗୋଟେ ଚେଙ୍କ ପାଇଛନ୍ତି। 1857 ମସିହା ସିପାହୀ ବିଦ୍ରୋହ ସମୟରୁ ତତ୍କାଳୀନ ବ୍ରିଟିଶ ସରକାର ଗୋଟେ ଚେଙ୍କ ପାଇଛି, ଭାରତବର୍ଷର ହିନ୍ଦୁ ମୁସଲମାନଙ୍କ ଏକତାକୁ ଭାଙ୍ଗିବା ପାଇଁ ବରାବର ଚେଷ୍ଟା କରୁଛି। ଏବଂ ବ୍ରିଟିଶ ଇତିହାସରେ ରହିଛି, ସେ ଯେଉଁ ଦେଶକୁ ଯାଏ, ଯେଉଁ ଦେଶରେ ଶାସନ କରିଥାଏ, ନିଶ୍ଚିତ ଭାବରେ ସେ ଦେଶର ଭିତ୍ତିଭୂମିକୁ ଭାଙ୍ଗି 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 ଯିବ। ଆପଣ ଆଫ୍ରିକାର ମାନଚିତ୍ର ଦେଖିବେ, ଏଲ୍ ଭଳିଆ କେଉଁଠି ଭାଗ ଭାଗ ହୋଇଛି, ଗାର ପକେଇଲା ଭଳିଆ ଦେଶ ଗୁଡ଼ାକୁ କାଟି ଦିଆଯାଇଛି। ସଦାସର୍ବଦା ଗୋଟେ ଦେଶର ପଡ଼ୋଶୀ ସହିତ ବିଭେଦ ରଖିବା ପାଇଁ, ପଡ଼ୋଶୀ ସହିତ ମାନେ ହିଂସା ଘୃଣାର ବାତାବରଣକୁ ତିଆରି କରି ରଖିବା ପାଇଁ ବ୍ରିଟିଶ ଏକରକମ ମାନସିକତା ଭିତରେ ଥାଏ। ଏବଂ 1857 ମସିହାରେ ସିପାହୀ ବିଦ୍ରୋହ, ହିନ୍ଦୁ ମୁସଲମାନର ଏକତା ଯେଉଁ ଗୁଜବକୁ ନେଇ ତିଆରି ହେଇଥିଲା, ସେଇ ଗୁଜବକୁ ଆଧାର କରି ବ୍ରିଟିଶ ଚିନ୍ତା କରିଛନ୍ତି ଭାରତବର୍ଷକୁ ଶାସନ କରିବାକୁ ହେଲେ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ, ହିନ୍ଦୁମାନଙ୍କୁ ଏବଂ ମୁସଲମାନମାନଙ୍କୁ। ସେ ସମୟରେ ଆସିଯାଇଛନ୍ତି ସବରକର। ସବରକର ମଧ୍ୟ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ସେ ପଳେଇଥିଲେ, ମାନେ ଜଣଙ୍କ ନରହତ୍ୟା ଅଭିଯୋଗ ଥିଲା, ଇଂଲଣ୍ଡ ପଳେଇଥିଲେ, ଇଂଲଣ୍ଡରୁ ଗିରଫ ହେଲେ। 1911 ମସିହାରେ ସବରକର ଜେଲ୍ ଯାଉଛନ୍ତି। ସବରକରଙ୍କୁ 50 ବର୍ଷ ଜେଲ୍ ଦଣ୍ଡ ହେଉଛି। ସିଏ ଆଣ୍ଡାମାନରେ ପହଞ୍ଚୁ ପହଞ୍ଚୁ ପ୍ରଥମ ମାସରେ ମର୍ଜି ପିଟିସନ୍ ବା ଦୟାର ଚିଠି ଲେଖୁଛନ୍ତି ଭାରତ ସରକାରଙ୍କୁ, ତତ୍କାଳୀନ ବ୍ରିଟିଶ ସରକାରଙ୍କୁ, ମୋତେ ଛାଡ଼ି ଦିଆଯାଉ, ମୁଁ ସଦାସର୍ବଦା ଜୀବନ ଥିବା ଯାଏ ବ୍ରିଟିଶଙ୍କ ସେବାରେ ରହିବି, ମହାରାଣୀଙ୍କ ସେବାରେ ରହିବି, ସେମାନେ ଯାହା କହିବେ ତାହା କରିବି, ହୁକୁମ କରିବି। ଏବଂ 1913 ମସିହାରେ ଏ ବାରମ୍ବାର ଚିଠି ଲେଖିବା ଆରମ୍ଭ କରିଛନ୍ତି, ଯେଉଁ ଚିଠି ଏବେ ମଧ୍ୟ ନ୍ୟାସନାଲ୍ ଆର୍କାଇଭ୍ରେ ମହଜୁଦ ଅଛି। ସବରକରଙ୍କ ଚିଠି ପଢ଼ିଲେ ଜଣାପଡ଼େ କେଉଁ ଭଳିଆ ଲୋକକୁ ପୁଣି ବ୍ରିଟିଶ ତିଆରି କରିଛନ୍ତି। ପୁଣି ଆସୁଛନ୍ତି 1921 ମସିହାରେ ସବରକର ଆସୁଛନ୍ତି ତ ହୃଦୟ ପରିବର୍ତ୍ତନ କରିକିରି ପୁଣେ ଜେଲରେ କିଛି ଦିନ ରହିବା ପାଇଁ। ସେଠି ସେ ଚେଷ୍ଟା କରିଛନ୍ତି ଭାରତବର୍ଷର ସଂଗ୍ରାମୀମାନଙ୍କୁ ବିଭାଜିତ କରିବେ, ଗାନ୍ଧୀଙ୍କ ବିରୁଦ୍ଧରେ କହିବେ। ସବରକର ମଧ୍ୟ ନିଜ ଯେମିତି ଗାନ୍ଧୀ ନିଜର ଅହିଂସା, ନିଜର ସତ୍ୟାଗ୍ରହ ପ୍ରତି କମିଟେଡ୍ ଥିଲେ, ଜବାବନିଷ୍ଠ ଥିଲେ, ସତ୍ୟନିଷ୍ଠ ଥିଲେ, ସବରକର ମଧ୍ୟ ସତ୍ୟନିଷ୍ଠ ଥିଲେ। ଯେଉଁ କଥା ଦେଇଥିଲେ ବ୍ରିଟିଶଙ୍କୁ, ନିଶ୍ଚିତ ଭାବରେ ତୁମକୁ ସହଯୋଗ କରିବି, ନିଶ୍ଚିତ ଭାବରେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବି, ନିଶ୍ଚିତ ଭାବରେ କଂଗ୍ରେସ, ଜାତୀୟ କଂଗ୍ରେସ ହେଉ, ଗାନ୍ଧୀଙ୍କର ଅହିଂସା ନୀତି ହେଉ, ତା ଭିତରେ ଫାଟ ତିଆରି କରିବାକୁ ଚେଷ୍ଟା କରିବି, ସେ କଥା ମଧ୍ୟ ସବରକର ଆରମ୍ଭ କରିଛନ୍ତି। ଗୋଟା ପଟେ ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଚାଲିଛି, ସେତେବେଳେ 1924 ମସିହାରେ ସବରକର ଜେଲରୁ ମୁକ୍ତ ହେଉଛନ୍ତି, ହିନ୍ଦୁ ମହାସଭା ତିଆରି କରୁଛନ୍ତି। ସେତେବେଳକୁ ତିଆରି ହୋଇସାରିଲାଣି ଭାରତବର୍ଷର ମୁସଲିମ ଲିଗ୍। ହିନ୍ଦୁ ମୁସଲମାନ ଦୁଇଟା ମତବାଦ, ଦୁଇଟା କଥା ବୋଲି ଗୋଟେ କଥା, ଯେଉଁ କଥା ବ୍ରିଟିଶ ବୁଝାଇବାକୁ ଚାହିଁଥିଲେ, ସେ କଥାର ସେ କାର୍ଯ୍ୟ ଆରମ୍ଭ କରିସାରିଛି ମୁସଲିମ ଲିଗ୍ ଏବଂ ସବରକରଙ୍କର ହିନ୍ଦୁ ମହାସଭା। ଏପଟେ ଗାନ୍ଧୀ ଜାତୀୟତାର ସ୍ରୋତକୁ ନେଇ ଆଗେଇ ଚାଲିଛନ୍ତି ଭାରତବର୍ଷରେ। ଏବଂ ଗାନ୍ଧୀଙ୍କୁ ଯେତେ ଯାହା ସମାଲୋଚନା କଲେ ମଧ୍ୟ ସାରା ଭାରତବର୍ଷରେ ଯେଉଁ ଭୟର ବାତାବରଣ ଥିଲା, ଆମେ କିଛି କରିପାରିବୁନି, ଆମ ଦ୍ୱାରା କିଛି ହେବନି, ପିଢ଼ି ପରେ ପିଢ଼ି ନିର୍ଯାତିତ ହେଇକି ଥିଲେ ବ୍ରିଟିଶଙ୍କ ପାଖରେ, ସେଇ ଭୟକୁ ଦୂରେଇ ଦେଇଛନ୍ତି ଗାନ୍ଧିଜୀ। ଲୋକଙ୍କ ଭିତରେ ପହଞ୍ଚିଛନ୍ତି, ସାଧାରଣ ଲୋକଙ୍କ ବିଶ୍ୱାସକୁ ନେଇଛନ୍ତି, ଲୋକମାନେ ଭରସା କରିପାରିଛନ୍ତି ଏ ଦେଶରେ କିଛି ପରିବର୍ତ୍ତନ ହେଇପାରିବ। ଏବଂ ଗାନ୍ଧୀ ନେତୃତ୍ୱ ନେବେ କି କିଏ ନେତୃତ୍ୱ ନେବେ ତା ବଡ଼ କଥା ନୁହଁ। ଭାରତବର୍ଷର ବିଭିନ୍ନ ଜାଗାରୁ ବହୁ ବିଚାରଧାରାର ଉଦ୍ଭବ ହେଇଛି, ତ ଅତୀତରେ ମଧ୍ୟ ହେଇଛି, କିନ୍ତୁ ଗାନ୍ଧୀଙ୍କ ଆସିଲା ପରେ ଏ କଥା କ୍ଷିପ୍ର ହେଇଛି। କିନ୍ତୁ ଅପରପକ୍ଷରେ ଆଉ ଗୋଟେ ପକ୍ଷରେ ଗାନ୍ଧୀଙ୍କ ବିଚାରଧାରାକୁ ଭାଙ୍ଗିବା ପାଇଁ ଗାନ୍ଧୀ ଜାତୀୟ ସଂହତି କଥା କହୁଥିଲେ, ଗାନ୍ଧୀ ସାମ୍ପ୍ରଦାୟିକ ଭେଦଭାବର ବିରୋଧୀ ଥିଲେ, ଗାନ୍ଧୀ ଏପରିକି ଛୁଆଁ ଅଛୁଆଁ ଯେଉଁ ଘୃଣ୍ୟ ପ୍ରଥା ଥିଲା ତାର ମଧ୍ୟ ବିରୋଧାଭାସ କରୁଥିଲେ। ଏବଂ ଯେଉଁ ହିନ୍ଦୁତ୍ୱର କଥା କହି ସେପଟେ ଆଉ ଗୋଟେ କଥା ଚାଲିଛି, ହିନ୍ଦୁ ମୁସଲମାନଙ୍କ ଭିତରେ ମିଳିମିଶି ଚାଲିଛନ୍ତି। ଭାରତକୁ ଭାଗ ଭାଗ କରିବା ପାଇଁ ହିନ୍ଦୁ ମୁସଲମାନଙ୍କ ଭିତରେ କେହି କେହି ଭାବିପାରନ୍ତି ଯେ ହିନ୍ଦୁ ମହାସଭା, ମୁସଲିମ ଲିଗ୍ ପରସ୍ପର ବିରୋଧୀ ଥିବେ ବୋଲି, କିନ୍ତୁ ସେ କଥା ନୁହଁ। 1937 ମସିହାରେ ଜିନ୍ନା ଟୁ ନେସନ୍ସ ବା ଦୁଇ ଜାତିର ତତ୍ତ୍ୱ କହୁଥିଲା ବେଳେ ତାର 3-4 ବର୍ଷ ଆଗରୁ ସବରକର ଏକଥାକୁ ପ୍ରଚାର କରିଛନ୍ତି। ଏପଟେ ଯେତେବେଳେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ହେଉଛି, ଶେଷ କଥା କୁହାହେଉଛି ବ୍ରିଟିଶଙ୍କୁ, ବ୍ରିଟିଶ ଭାରତ ଛାଡ଼, ସେହି ସମୟରେ ବଙ୍ଗଳା, ସିନ୍ଧ, ସେପଟେ ଉତ୍ତର ପଶ୍ଚିମ ସୀମାନ୍ତରେ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ମିଳିମିଶିକି ଶାସନ କ୍ଷମତାକୁ ଆସୁଛନ୍ତି। ଇଏ ହେଉଛି ତତ୍କାଳୀନ ସମୟର ଭାରତବର୍ଷର ପ୍ରେକ୍ଷାପଟ, ଭାରତବର୍ଷର ଚିତ୍ର। ସେ ସମୟରେ ଗାନ୍ଧିଜୀ କହୁଛନ୍ତି ଗ୍ରାମ୍ୟ ଭାରତର କଥା।
ଗାଁକୁ ଛାଡ଼ି ଭାରତ ତିଆରି ହୋଇପାରିବ ନାହିଁ। ଲୁଣ ଅଭିଯାନ ଆରମ୍ଭ କରୁଛନ୍ତି। ଯେଉଁ ଖଦି ଚରଖାର କଥା କହୁଛନ୍ତି, ସେ ଚରଖା ହେଉଛି କ'ଣ? ସେ ଖଦି ହେଉଛି ବ୍ରିଟିଶ ଭାରତବର୍ଷକୁ ଆସିଥିଲା, ବାଷ୍ପ ଚାଳିତ ଇଞ୍ଜିନ୍, ଷ୍ଟିମ୍ ଇଞ୍ଜିନ୍ ଜାହାଜରେ ବସିକି ବ୍ରିଟିଶ ଭାରତକୁ ଆସିଥିଲା ଭାରତକୁ ଶୋଷଣ କରିବା ପାଇଁ। ଏଠୁ କପା ନେବ ଏବଂ ସେଠି ତାର କାରଖାନାରେ ମାନେ କାରଖାନା ତିଆରି କପଡ଼ା ଆଣିକି ଏ ଦେଶରେ ବିକିବ। ତାକୁ ବ୍ରିଟିଶର ମେରୁଦଣ୍ଡ ଉପରେ, ଅର୍ଥନୈତିକ ମେରୁଦଣ୍ଡ ଉପରେ ଯେଉଁ ଆଘାତ ଦେଇଛନ୍ତି ମହାତ୍ମା ଗାନ୍ଧୀ, ଚରଖା ଆନ୍ଦୋଳନ ଆରମ୍ଭ କରିଛନ୍ତି, ଖଦି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖଦି ଚରଖା ପାଖରେ ବସିକି ଫଟୋ ଉଠେଇଦେଲେ କିଏ ଗାନ୍ଧୀ ହେଇଯାଏ ନାହିଁ। ଖଦି ଏକ ଆନ୍ଦୋଳନ, ଖଦି ଏକ ବସ୍ତ୍ର ନୁହଁ, ଖଦି ଏକ ସ୍ୱାଭିମାନର ଆନ୍ଦୋଳନ, ଖଦି ଏକ ସ୍ୱଦେଶୀ ଆନ୍ଦୋଳନ। ଏବଂ ଖଦି ଆଉ ଲୁଣ ଦୁଇଟା ଯାକୁ ଧରି ଗାନ୍ଧୀ ଯେଉଁ ଅର୍ଥନୈତିକ ଆନ୍ଦୋଳନ ଆରମ୍ଭ କରିଛନ୍ତି, ମେରୁଦଣ୍ଡ ଭାଙ୍ଗିଛନ୍ତି ବ୍ରିଟିଶ ସରକାରର, ସେଥିପାଇଁ ମଧ୍ୟ ଗାନ୍ଧୀ ସର୍ବଦା ମନେ ରହିବେ, ମନେ ରହିବେ। ଯେତେବେଳେ ଭାରତବର୍ଷର ଅର୍ଥନୀତି ଦୋହଲି ଯାଉଛି, ବିଦେଶୀ ଅର୍ଥନୀତିର ପ୍ରଭାବରେ ଏପଟ ସେପଟ ହେଇଯାଉଛି, ସେତେବେଳେ ମଧ୍ୟ ଆଜିର 150 ବର୍ଷ ଗାନ୍ଧୀ ଜୟନ୍ତୀ ବେଳେ ଗାନ୍ଧୀ ମନେ ପଡ଼ିବେ। ଏବଂ ନକାରାତ୍ମକ ତତ୍ତ୍ୱକୁ ଭାଗ ଭାଗ କରି ମୁସଲମାନମାନେ ମୁସଲିମ ଲିଗ ଉପରେ ଭରସା କରିପାରିନାହାନ୍ତି। ଯେଉଁମାନଙ୍କୁ ହିନ୍ଦୁ ବୋଲି କୁହାହେଉଥିଲା, ଯେତେ ଚେଷ୍ଟା କଲେ ବ୍ରିଟିଶ ମଧ୍ୟ ହିନ୍ଦୁମାନେ ଭରସା କରିପାରିନାହାନ୍ତି ହିନ୍ଦୁ ମହାସଭା ଉପରେ। ସମସ୍ତେ ଭରସା କରିଛନ୍ତି ଭାରତବର୍ଷର ଯୁଗ ଯୁଗ ଧରି ଯେଉଁ ଅହିଂସା, ସଂହତି, ପ୍ରୀତି, ଭ୍ରାତୃତ୍ୱ ଥିଲା, ତାକୁ ଆଉ ଥରେ ମଜବୁତ କରିଛନ୍ତି ଗାନ୍ଧୀ। ଅପରପକ୍ଷରେ ଯେଉଁ ହିନ୍ଦୁତ୍ୱର କଥା କହିଲା ବେଳେ ଚାରିବର୍ଣ୍ଣର କଥା ଆସେ, ଚାରିବର୍ଣ୍ଣର ବିଚାରଧାରାକୁ ମଧ୍ୟ ଗାନ୍ଧୀ ଆଘାତ ଦେଇଛନ୍ତି। ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନକୁ ମଧ୍ୟ ଗାନ୍ଧୀ ଆଗେଇ ନେଇଛନ୍ତି ଏବଂ ଗାନ୍ଧୀକୁ ସାଥ ଦେଇଛନ୍ତି ଆମ୍ବେଦକର ପରବର୍ତ୍ତୀ ସମୟରେ। ନିଶ୍ଚିତ ଭାବରେ ଅସ୍ପୃଶ୍ୟତା ବିରୋଧୀ ଆନ୍ଦୋଳନ ପଛରେ ଆମ୍ବେଦକରଙ୍କର ମଧ୍ୟ ଯୋଗଦାନ ରହିଛି। କିନ୍ତୁ ଏ ସମସ୍ତେ ଥିଲେ ଗାନ୍ଧୀଙ୍କ ବିଚାରଧାରା ସହିତ, ଗାନ୍ଧୀଙ୍କ ସହିତ ବିତର୍କ ଥିଲା, ବିଭେଦ ଥିଲା। ସେ ଆମ୍ବେଦକର ହୁଅନ୍ତୁ, ସେ ସୁଭାଷ ବୋଷ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଏପରିକି ନେହେରୁ ହୁଅନ୍ତୁ, ସେମାନେ ସମସ୍ତେ ଗାନ୍ଧୀଙ୍କର ଶିଷ୍ୟ। ଏବଂ ସୁଭାଷ ବୋଷ ତ ନିଜେ ଗାନ୍ଧୀଙ୍କୁ ବାପୁ ବୋଲି ଘୋଷଣା କରିଥିଲେ ସିଙ୍ଗାପୁର ରେଡ଼ିଓରୁ। ଆଜି ଯେତେବେଳେ ସୁଭାଷ ବୋଷଙ୍କୁ ମାନେ ଆୟୁଧ କରିକି ବିତର୍କ ଆରମ୍ଭ କରାଯାଏ, ବାହାନା କରାଯାଏ, ସେତେବେଳେ କେହି ମନେ ପକାନ୍ତିନି ଏଇ ସୁଭାଷ ବୋଷ ହିଁ ଗାନ୍ଧୀଙ୍କୁ ବାପୁଜୀ ବୋଲି ଆଖ୍ୟା ଦେଇଥିଲେ। ଗାନ୍ଧୀ ଜାତିର ପିତା ହେବେ କି ନ ହେବେ ତାହା କିଏ ତିଆରି କରିନି, ତାହା କିଏ ଉଲ୍ଲେଖିତ କରିନି। ସେ ଲୋକମନରେ ଯେମିତି ଶହୀଦ କହିଲେ ଭଗତ ସିଂଙ୍କୁ ବୁଝାଯାଏ, ଯେମିତି ନେତାଜୀ କହିଲେ ସୁଭାଷ ବୋଷଙ୍କୁ ବୁଝାଯାଏ, ମହାତ୍ମା କହିଲେ ଗାନ୍ଧିଜୀଙ୍କୁ ବୁଝାଯାଏ, ବାପୁ କହିଲେ ଗାନ୍ଧିଜୀଙ୍କୁ ବୁଝାଯାଏ। ଆଜି ଯେତେ ଆଘାତ କଲେ ବିଚାରଧାରା ଉପରେ, ଯେତେ ଆଘାତ କଲେ ମଧ୍ୟ ତାହା ବଦଳିଯିବ ନାହିଁ। ଗାନ୍ଧୀ ତ କୌଣସି ଇଜମ ନୁହଁ, ଗାନ୍ଧୀ ଏକ ଦର୍ଶନ। ଗାନ୍ଧୀ ନିଜକୁ ତିଆରି କରିଛନ୍ତି। ଗୋଟେ ସାଧାରଣ ମଣିଷ, ସୁଟ୍ ବୁଟ୍ ପିନ୍ଧିକି ସାଉଥ ଆଫ୍ରିକାରୁ ଆସିଥିବା ସାଧାରଣ ମଣିଷ, ବିଦେଶରେ ପାଠ ପଢ଼ୁଥିବା, ବ୍ରିଟେନରେ ପାଠ ପଢ଼ୁଥିବା ସାଧାରଣ ମଣିଷ ଲୋକଙ୍କ କଥାକୁ ନେବା ପାଇଁ ଆଣ୍ଠୁ ଲୁଚୁନଥିବା ଖଦି ଖଣ୍ଡେ ପିନ୍ଧୁଛି। କାହିଁକି ଖଦି ଖଣ୍ଡେ ପିନ୍ଧୁଛି? ଆରେ ଯେଉଁ ଦେଶରେ ନିରନ୍ନ ଜନତା ଭର୍ତ୍ତି ହେଇ ରହିଛନ୍ତି, ଯେଉଁ ଦେଶର ମା ପାଖରେ ପିନ୍ଧିବାକୁ 5 ହାତି ଲୁଗା ଖଣ୍ଡେ ନାହିଁ, କସ୍ତା ଖଣ୍ଡେ ନାହିଁ, ସେ ଦେଶରେ ସୁଟ୍ ବୁଟ୍ ପିନ୍ଧିବାର ଆବଶ୍ୟକତା କ'ଣ ଅଛି? ଇଏ ରହିଥିଲା ଗାନ୍ଧୀଙ୍କର ମହାନ ବାର୍ତ୍ତା। ଗାନ୍ଧୀ ଲୋକଙ୍କର ଆସ୍ଥାଭାଜନ ହେଇପାରିଥିଲେ। ଆଜି ତ ବିଚାରଧାରା ଅଲଗା, 10 ଲକ୍ଷ ଟଙ୍କା ସୁଟ୍ ପିନ୍ଧିବାକୁ ପଡ଼ୁଛି ଆମେରିକା ରାଷ୍ଟ୍ରପତିଙ୍କ ସାଙ୍ଗରେ ହାତ ମିଳାଇବା ପାଇଁ। ଇଏ ବିଚାରଧାରା ଭିତରେ ଗାନ୍ଧୀ ଦେଶ ଭିତରେ ବିଚାରଧାରା ବଢ଼ୁଛି। ଗାନ୍ଧୀକୁ ଯେତେ ନିନ୍ଦା କଲେ ମଧ୍ୟ ଗାନ୍ଧୀ ବେଲୁନ ଭଳିଆ ଫୁଲିଛନ୍ତି ଏବଂ ଭାରତବର୍ଷ ଉପରେ ଉଡ଼ୁଛନ୍ତି। ବିଶ୍ୱରୁ ଦେଖାଗଲେ ଗାନ୍ଧୀ ହିଁ ଦେଖାଯିବେ। ନ୍ୟାୟ କଥା କହିଲେ, ଅହିଂସା କଥା କହିଲେ, ଭ୍ରାତୃତ୍ୱ କଥା କହିଲେ ଗାନ୍ଧୀ ହିଁ ଦେଖାଯିବେ। ଆଜିର ଆଧୁନିକ ବିଶ୍ୱରେ ଆଜି ଯେତେବେଳେ ମାନବବାଦର ଭରପୁର ଅଭିବୃଦ୍ଧି ଘଟିଛି, ଅଭିବ୍ୟକ୍ତିର ଅଭିବୃଦ୍ଧି ଘଟିଛି, ଗାନ୍ଧୀଙ୍କୁ ବାଦ ଦେଇ ଏସବୁ କଥା କେବେ ବି ଚିନ୍ତା କରାଯାଇପାରେ କି? ଗାନ୍ଧୀ କିଛି ନୂଆ କଥା କହିନଥିଲେ। ଭାରତବର୍ଷର ଆତ୍ମାକୁ ସେ ଚିହ୍ନିଥିଲେ, ଭାରତବର୍ଷ ବୁଲିଥିଲେ। 8 ଥର ସେ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି 8 ଥର। ସେତେବେଳେ ଆଜିର ଭଳିଆ ଯିବା ଆସିବାର ବ୍ୟବସ୍ଥା ନଥିଲା। ରେଳଗାଡ଼ିର ତୃତୀୟ ଶ୍ରେଣୀ ଡବାରେ ବସି ବସି ଆସିଛନ୍ତି। 8 ଥର ଓଡ଼ିଶା ଆସିଛନ୍ତି, ବିଭିନ୍ନ ଜାଗାକୁ ବୁଲିଛନ୍ତି, ବିଭିନ୍ନ ଲୋକଙ୍କ ସହିତ ମିଶିଛନ୍ତି, ଭାରତବର୍ଷକୁ ଏକ କରିଛନ୍ତି ଏବଂ ଭାରତବର୍ଷର ଯେଉଁ ଲୋକଙ୍କ ଭିତରେ ବିଶ୍ୱାସ ବଢ଼େଇଛନ୍ତି, ହଁ ଏ ଦେଶରେ କିଛି ହେଇପାରିବ, ହଁ ମୋ ପାଖରେ ଶକ୍ତି ଅଛି। ଦୁର୍ବଳ ଭିତରେ ଆତ୍ମବିଶ୍ୱାସ, ଦୁର୍ବଳ ଭିତରେ ଶକ୍ତି ବଢ଼ାଇବା ପାଇଁ ଗାନ୍ଧୀ ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବେ। ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଭାରତବର୍ଷରେ ଗାନ୍ଧୀଙ୍କର ମୃତ୍ୟୁ ହୋଇନଥିଲା, ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ସାତ ସାତ ଥର ଚେଷ୍ଟା କରାହେଇଛି ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ। କେହି କେହି ଭାରତ ପାକିସ୍ତାନ ବିଭାଜନକୁ ନେଇ ଗାନ୍ଧୀଙ୍କୁ ଭିଡ଼ନ୍ତି, କିନ୍ତୁ ସେ କଥା ନୁହଁ। ଭାରତ ପାକିସ୍ତାନ ବିଭାଜନର କଥା ଉଠିବା ଆଗରୁ ମଧ୍ୟ ଗାନ୍ଧୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ହତ୍ୟା ଏ ଭାରତବର୍ଷର ପ୍ରଥମ ଆତଙ୍କ, ଭାରତବର୍ଷର ପ୍ରଥମ ଆତଙ୍କବାଦ ଘଟଣା ଆରମ୍ଭ ହୋଇଥିଲା ଗାନ୍ଧୀ ହତ୍ୟାରୁ। ଇଏ ହେଉଛି ଭାରତବର୍ଷର ଇତିହାସ। ଏବଂ ଜାତୀୟତାର ସଂହତି ପାଇଁ, ଜାତୀୟ ସଂହତି ପାଇଁ, ଭ୍ରାତୃତ୍ୱ ପାଇଁ ଯଦି ପ୍ରଥମେ କିଏ ବଳିଦାନ ଦେଇଥିଲା ଭାରତବର୍ଷରେ, ସିଏ ହେଉଛି ଗାନ୍ଧୀ। ସେଇଥିପାଇଁ ସିଏ ମହାତ୍ମା। ଏବଂ ଗାନ୍ଧୀଙ୍କ ମୃତ୍ୟୁ ପରେ ଗାନ୍ଧୀ କୌଣସି ପୋର୍ଟଫୋଲିଓରେ ନଥିଲେ, ଗାନ୍ଧୀ ରାଷ୍ଟ୍ରପତି ନଥିଲେ, ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ନଥିଲେ, କିନ୍ତୁ ଗାନ୍ଧୀ ହେଉଛନ୍ତି ଏପରି ଜଣେ ବ୍ୟକ୍ତି ଯାହାଙ୍କ ମୃତ୍ୟୁରେ ମିଳିତ ଜାତିସଂଘର ପତାକା ମଧ୍ୟ ଅର୍ଦ୍ଧନମିତ ହୋଇଥିଲା। ଇଏ ହେଉଛନ୍ତି ଗାନ୍ଧୀ, ଆଧୁନିକ ବିଶ୍ୱର ମହାମାନବ ସିଏ ହେଉଛନ୍ତି ଗାନ୍ଧୀ। ଗାନ୍ଧୀଙ୍କୁ କଂଗ୍ରେସ ରାଜନୀତି ଭିତରେ, ଦଳୀୟ ରାଜନୀତି ଭିତରେ କେବେ ବି ବନ୍ଧା ଯାଇପାରେନି। କଂଗ୍ରେସ କେବେଠୁ ଗାନ୍ଧୀଙ୍କଠୁ ବିଚ୍ୟୁତ ହୋଇଯାଇଛି। କଂଗ୍ରେସ ତ ଆରମ୍ଭ କରିଛି ଟାଟା ସଲ୍ଟ। ଯେଉଁ ଗାନ୍ଧୀ ଦେଶୀ ଲୁଣ କଥା କହୁଥିଲେ, କଂଗ୍ରେସର ଆଧୁନିକ ରାଜନୀତି, ଆଧୁନିକ କଂଗ୍ରେସର ବର୍ତ୍ତମାନ ସମୟର ରାଜନୀତି ଟାଟା ସଲ୍ଟର ରାଜନୀତି।
ତେଣୁ କଂଗ୍ରେସକୁ ମଧ୍ୟ ଗାନ୍ଧୀଙ୍କ ସହିତ ବାନ୍ଧିକି ଦେଖିଲେ ଗାନ୍ଧୀ ଛୋଟ ହେଇଯିବେ, ନଜର ଛୋଟ ହେଇଯିବ। ଗାନ୍ଧୀଙ୍କ ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ଏବଂ ଗାନ୍ଧୀ ଯେହେତୁ ରାଜନୀତି କରୁଥିଲେ, ତେଣୁ ବହୁ ରାଜନୀତିକ ନିଜକୁ ଗାନ୍ଧୀଙ୍କ ସହିତ ସମ୍ପୃକ୍ତ କରି ଆଜିଠୁ କେଉଁଠି କେଉଁଠି ପଦଯାତ୍ରା ହେଉଛି, କେହି କେହି ମିଷ୍ଟାନ୍ନ ବଣ୍ଟନ କରିଛନ୍ତି, କେଉଁଠି କେଉଁଠି ରାମଧୁନ ଗାନ ହେଉଛି, ରାଜନୈତିକ ଦଳମାନଙ୍କ ପ୍ରାୟୋଜିତ ରାମଧୁନ ଗାନ ହେଉଛି। ଏସବୁ ଲୋକ ଦେଖାଣିଆ ଭେଳିକି ଭିତରେ ଗାନ୍ଧୀ ନଥାନ୍ତି। ଗାନ୍ଧୀ ଥାନ୍ତି ଗରିବ ଲୋକଟା ପାଖରେ। ଗାନ୍ଧୀ କହିଥିଲେ, ପ୍ରଥମ ଲୋକ ଯିଏ ଗାନ୍ଧୀ ଭାରତବର୍ଷରେ କହିଥିଲେ ଯେ ସବୁଠାରୁ ଗରିବ ଠାରୁ ଗରିବତମ ଲୋକ କଥା ଚିନ୍ତା କଲେ ହିଁ ମୋ କଥା ମନେ ପଡ଼ିବ, ବିକାଶ କଥା ମନେ ପଡ଼ିବ। ଏବଂ ସବୁଠାରୁ ଗରିବତମ ଲୋକକୁ ସେ ମଧ୍ୟ ଦେଖିଥିଲେ ଆମର ଦୁର୍ଭାଗ୍ୟ, ଆମର ଅଭାଗା ରାଜ୍ୟ ଓଡ଼ିଶାରେ। ଇଏ ହେଉଛନ୍ତି ଗାନ୍ଧୀ। ଗାନ୍ଧୀଙ୍କୁ କେବେ ରାଜନୀତିର ଗଣ୍ଡିରେ ବାନ୍ଧିବା ମଧ୍ୟ ଏକ ବିକୃତି। ଗାନ୍ଧୀଙ୍କୁ ଆଜିଠୁ ପଦଯାତ୍ରା ଆରମ୍ଭ ହେଉଛି। ଆରେ, ପଦଯାତ୍ରା ଆରମ୍ଭ ହେଉଛି ଯେତେବେଳେ ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଇଁ କମିଟି ହେଲା, ସେତେବେଳେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ ଅହିଂସାକୁ ଭାରତବର୍ଷର ପ୍ରିଆମ୍ବଲ, ଭାରତବର୍ଷର ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦିଆଯାଉ। ସେ ଭୁଲି ଯାଇଛନ୍ତି। ତାପରେ ଆଉ ଗୋଟେ ସରକାର ଆସିଲାଣି, ଆଲୋଚନା ହେଇଛି, 150ତମ ଜୟନ୍ତୀ ପାଳନ ହେଲାଣି। ତେଣୁ ଗାନ୍ଧୀ ସ୍ଲୋଗାନ ପାଇଁ ଗାନ୍ଧୀ, ଗାନ୍ଧୀ ମଡେଲ ପାଇଁ ଗାନ୍ଧୀ, ଗାନ୍ଧୀ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଗାନ୍ଧୀ, ଗାନ୍ଧୀ ବିଜ୍ଞାପନ ପାଇଁ ଗାନ୍ଧୀ, ସେଥିରେ ଗାନ୍ଧୀ ନାହାନ୍ତି। ଗାନ୍ଧୀ ସାଧାରଣ ଲୋକ ପାଖରେ ଅଛନ୍ତି, ଅହିଂସା ପାଖରେ ଅଛନ୍ତି, ଯେଉଁ ଲୋକ ଅସହାୟ ତା ପାଖରେ ଗାନ୍ଧୀ ଅଛନ୍ତି। ଗାନ୍ଧୀ କେବେ ମରିବେନି, ଗାନ୍ଧୀଙ୍କୁ ହତ୍ୟା କରାଯାଇ ପାରିବନି। ଗାନ୍ଧୀ ହତ୍ୟା ପରେ ତ ଏବେ ତ କିଛି ଦିନ ହେଲାଣି ଏଭଳି କୁତ୍ସା ଗାନ୍ଧୀଙ୍କ ନାଁରେ ଚାଲିଛି, ତଥାପି ତ ଗାନ୍ଧୀ ଆହୁରି ଜାଜୁଲ୍ୟମାନ ହୋଇ ଉଠୁଛନ୍ତି। ଯେତେବେଳେ ଯେଉଁମାନେ କୁତ୍ସା କରୁଛନ୍ତି ସେମାନେ ଭାରତ ବାହାରକୁ ଯାଉଛନ୍ତି, ସେମାନେ ଗାନ୍ଧୀଙ୍କ ଆଶ୍ରୟ ନେଇ ସେଠି ବର୍ତ୍ତୁଛନ୍ତି। ଗାନ୍ଧୀ ହିଁ ଥିଲେ, ଗାନ୍ଧୀଙ୍କ ଦେଶରୁ ମୁଁ ଆସିଛି, ଗାନ୍ଧୀଙ୍କ କଥା କହିବାକୁ ପଡ଼ୁଛି, ଗାନ୍ଧୀଙ୍କ କଥା ଶୁଣିବାକୁ ପଡ଼ୁଛି। କାରଣ ଗାନ୍ଧୀ ଜଣେ ବ୍ୟକ୍ତି ନୁହଁ, ଗାନ୍ଧୀ ବର୍ତ୍ତମାନ ଜଣେ ଆଦର୍ଶ, ଜଣେ ଆଲୋକ ଶିଖା, ଜଣେ ଦୀପ ଶିଖା। ଏଇ 2015-16 ମସିହାରେ କେହି କେହି ଦେଖିଥିବେ, ଚରଖା ସହିତ ଆଉ ଜଣଙ୍କର ଫଟୋ ଆସିଲା ଖଦି ବୋର୍ଡ଼ର କ୍ୟାଲେଣ୍ଡରରେ। ସେଥିରେ କ'ଣ ପରିବର୍ତ୍ତନ ହେଇଗଲା? ସ୍ୱଦେଶୀ ଆନ୍ଦୋଳନରେ ଚରଖାର ଯେଉଁ ପ୍ରୟୋଗ ସ୍ୱଦେଶୀ ଆନ୍ଦୋଳନରେ ଚରଖା, ସେ କଥାକୁ ଭୁଲିଗଲେ। ଆରେ ବାବୁ, ବିଦେଶୀ ବି ରାଷ୍ଟ୍ରପତିଙ୍କୁ ଭେଟ କରିବା ପାଇଁ 10 ଲକ୍ଷ ଟଙ୍କା ସୁଟ୍ର ଆବଶ୍ୟକତା ଅଛି ଏବଂ ଭାରତବର୍ଷରେ ଘରେ ଲୋକଙ୍କ କ୍ୟାଲେଣ୍ଡରରେ ଝୁଲିବା ପାଇଁ ଚରଖାର ଆବଶ୍ୟକତା ଅଛି। ଏଇ ଯେଉଁ ଦ୍ୱନ୍ଦ୍ୱ, ଏ ଯେଉଁ ବ୍ୟତିକ୍ରମ, ଗାନ୍ଧୀ ଯାହା କହୁଥିଲେ ତାହା କରୁଥିଲେ। ଗାନ୍ଧୀ ଭୁଲ କରିଛନ୍ତି, ନିଜକୁ ସୁଧାରିଛନ୍ତି, ଭୁଲ ସ୍ୱୀକାର କରିଛନ୍ତି। ମୋହନ ଦାସ କରମଚାନ୍ଦ ଗାନ୍ଧୀର ମହାତ୍ମା ହେବା ପାଇଁ ତାଙ୍କୁ ଲମ୍ବା ଯାତ୍ରାର ପ୍ରୟୋଗ କରିବାକୁ ପଡ଼ିଛି, ସତ୍ୟର ପ୍ରୟୋଗ କରିଛନ୍ତି। ଗାନ୍ଧୀ ହେବା ସହଜ କଥା ନୁହଁ, ଗାନ୍ଧୀବାଦକୁ ପ୍ରୟୋଗ କରିବା ମଧ୍ୟ ସହଜ କଥା ନୁହଁ, କିନ୍ତୁ ଗାନ୍ଧୀକୁ ଆଦର୍ଶ ଭାବରେ ନେବା ଖୁବ୍ ସହଜ ଏବଂ ସରଳ କଥା। କାରଣ ସରଳ ମଣିଷଟେ ହେବା ଏତେ ସହଜ କଥା ନୁହଁ। ଇଏ ହେଉଛନ୍ତି ଗାନ୍ଧୀ। ସେଇଥିପାଇଁ ଗାନ୍ଧୀ ଆମଠୁ ଦୂରରେ, ସେଇଥିପାଇଁ ଗାନ୍ଧୀ ଲୋକଙ୍କ ପାଖରେ ଈଶ୍ୱରଙ୍କ ସ୍ଥାନରେ ରହିଛନ୍ତି। ଗାନ୍ଧୀ ତ କହୁଥିଲେ ସ୍ୱଦେଶୀ ଆନ୍ଦୋଳନ କଥା, କିନ୍ତୁ ଭାରତବର୍ଷରେ ମନେ ପକାନ୍ତୁ, ବର୍ତ୍ତମାନ ଯେଉଁ ସରକାର ଚାଲିଛନ୍ତି, ଏ ଦ୍ୱିତୀୟ ପାଳିର ସରକାର ଚାଲିଛି ନରେନ୍ଦ୍ର ମୋଦିଙ୍କର, ଇଏ ହେଉଛି ଗୋଟେ ବ୍ୟତିକ୍ରମ ସରକାର। 5 ବର୍ଷ କାଳ କ୍ଷମତାରେ ରହିଲେ, ପୁଣି ରହିଲେଣି 150 ଦିନ ଖଣ୍ଡେ କ୍ଷମତାରେ ରହିଲେଣି। ଏପର୍ଯ୍ୟନ୍ତ ଗୋଟିଏ PSU ବା ପବ୍ଲିକ ସର୍ଭିସ ବା ସରକାରୀ ସଂସ୍ଥା, ଗୋଟେ ସରକାରୀ କମ୍ପାନୀ ଏପର୍ଯ୍ୟନ୍ତ ତିଆରି ତ ହେଇନାହିଁ। ବିଭିନ୍ନ ସରକାରୀ ସଂସ୍ଥାକୁ କିଭଳି ଭାବରେ କେଉଁ କମ୍ପାନୀକି ବିକ୍ରି କରିଦିଆଯିବ ତା ବର୍ତ୍ତମାନ ଯୋଜନା ଚାଲିଛି। ଯେଉଁ ଗାନ୍ଧୀ ସ୍ୱଦେଶୀ ଆନ୍ଦୋଳନ କଥା କହିଥିଲେ, ଯେଉଁ ଗାନ୍ଧୀ ଗ୍ରାମ ସ୍ୱରାଜ କଥା କହିଥିଲେ, ଯେଉଁ ଗାନ୍ଧୀ ଗାଁ ଲୋକ କିଭଳି ବଞ୍ଚିବ, ମନରେଗା ନରେଗା ଯୋଜନାଟିଏ କରି ତାକୁ ଗାନ୍ଧୀଙ୍କ ନାଁ ତା ପଛରେ ଲଗେଇ ଦେଇ କୁଲି ମଜୁରିଆ ଯେଉଁଠି କାମ କରିବେ ସେ କେମିତି କିଛି ଟଙ୍କା ପାଇବେ ତା ଗ୍ୟାରେଣ୍ଟି ଦେବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନା ମଧ୍ୟ ସାର୍ଥକ ହେଉନାହିଁ। ତେବେ ଗ୍ରାମ୍ୟ ଆନ୍ଦୋଳନ କ'ଣ ହେବ? ତେବେ ସାଧାରଣ ଲୋକର ଆନ୍ଦୋଳନ କ'ଣ ହେବ? ଏବେ ତ ଗୋଟେ ବ୍ୟବସ୍ଥା ଚାଲିଛି, ଯେତେ ସରକାରୀ କମ୍ପାନୀ ଅଛି ତାକୁ କିଭଳି ଭାବରେ ତୁରନ୍ତ ବିକ୍ରି କରିଦିଆଯିବ। ଲାଭଜନକ କମ୍ପାନୀ, ନବରତ୍ନ କମ୍ପାନୀ ବିକିବାର ପ୍ରୟାସ ଚାଲିଛି। ସିଧାସଳଖ ଭାବରେ ଲାଭଜନକ କମ୍ପାନୀକୁ କିଭଳି ବୁଡ଼େଇ ଦିଆଯିବ ସେଥିପାଇଁ ଗୋଟେ ସରକାର ଚେଷ୍ଟା କରୁଛି। ଏଇ ଗାନ୍ଧୀଙ୍କ ଦେଶରେ ଯେଉଁମାନେ ଆଜି ଗାନ୍ଧୀଙ୍କ ପୂଜା କରୁଛନ୍ତି, ତାଙ୍କର ଏଠୁ ପୂଜା ସାରିଗଲେ ପ୍ରଥମ କାର୍ଯ୍ୟ ହେବ, ଗାନ୍ଧୀଙ୍କ ସପକ୍ଷରେ ଭାଷଣ ଦେଲା ପରେ ପ୍ରଥମେ କାର୍ଯ୍ୟ ହେବ ବିଏସ୍ଏନ୍ଏଲ୍କୁ କେମିତି ବୁଡ଼େଇବେ, ଏମ୍ଟିଏନ୍ଏଲ୍କୁ କେମିତି ବିକ୍ରି କରିବେ, କେମିତି ଗେଲ୍ କମ୍ପାନୀକୁ ବିକ୍ରି କରିବେ, ନବରତ୍ନ କମ୍ପାନୀକୁ କେମିତି ବିକ୍ରି କରିବେ, କେମିତି ବନ୍ଦ କରିବେ, ଏବଂ ଯେଉଁ ବିଜ୍ଞାପନର କଥା ଚାଲିଛି ହାଲକୁ କିଭଳି ବନ୍ଦ କରିବେ। ଆରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଯେଉଁ ଲାଭଜନକ କମ୍ପାନୀ, ତାକୁ ପଇସା ଦେଉନି ଇଣ୍ଡିଆନ୍ ଏୟାରଫୋର୍ସ, ତାକୁ ପେମେଣ୍ଟ କରୁନି, ସେ ପଇସା ଧାରରେ ଆଣୁଛି। ଯେଉଁ ସ୍ୱଦେଶୀ ଆନ୍ଦୋଳନ କଥା ଗାନ୍ଧୀ କହିଥିଲେ, ଯେଉଁ ସ୍ୱଦେଶ ଭିତରେ ଦେଶ ଭିତରେ ଯେଉଁ ଜାଗରଣ ତିଆରି ହେବ, ଲୋକଙ୍କୁ ଚାକିରି ମିଳିବ, ସେ ଅବସ୍ଥା ଆଉ ନାହିଁ। କ'ଣ କରାଯିବ? ଯେଉଁ ଶିକ୍ଷାନୁଷ୍ଠାନ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, ସ୍ୱାଧୀନ ଆମେ କେଉଁ ସମୟରେ ଠିଆ ହେଇଛେ? ଆମେ ଭାରତ ଦେଶକୁ ସ୍ୱାଧୀନ କାହିଁ କରିଛେ? ଅନ୍ତତଃ ରାଷ୍ଟ୍ର ବୋଲି ଯେଉଁ ଜିନିଷ ଅଛି ସେ ତ ଶିକ୍ଷା ଦେବ, ସ୍ୱାସ୍ଥ୍ୟ, ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ଦେବ, ମୁନ୍ଦେ ପିଇବା ପାଣି ଦେବ। ଶିକ୍ଷା ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି? ଆମେ ଭାରତବର୍ଷ ଯେତେବେଳେ ନୂଆ ନୂଆ ସ୍ୱାଧୀନତା ପାଇଲା, ଆମ ପାଖରେ ସେ ପୁଞ୍ଜି ନଥିଲା, ସେ ଶକ୍ତି ନଥିଲା। ତଥାପି ଜବାହରଲାଲ ନେହେରୁ ତିଆରି କରିଥିଲେ 1947 ମସିହା ବେଳକୁ ସେ ଅବସ୍ଥା ଆମ ପାଖରେ ନଥିଲା। ତଥାପି ଜବାହରଲାଲ ନେହେରୁ ତିଆରି କରିଥିଲେ, IIT ତିଆରି କରିଥିଲେ, IIM ତିଆରି କରିଥିଲେ, ଏମ୍ସ ତିଆରି କରିଥିଲେ। ଆଜି ଅବସ୍ଥା କ'ଣ? ଛୋଟ ଆଉ ସମୟ ଅଭାବ, ଶିକ୍ଷା ବିଷୟରେ ଆଲୋଚନା କଲେ ଦୀର୍ଘ ବିତର୍କ କରିବାକୁ ପଡ଼ିବ। ଗୋଟେ ଛୋଟିଆ ସାମାନ୍ୟ ଉଦାହରଣ ଦେଖାଇ ଦିଆଯାଇପାରେ। IIT ବୋଲି ଯେଉଁ ସଂସ୍ଥା ଆମେ ତିଆରି କରିଥିଲୁ, ଆଜି IITର ଅବସ୍ଥା କ'ଣ ହେଇଛି? IITର ଶିକ୍ଷା ସଂସ୍କାର, ଶିକ୍ଷା ସଂସ୍କାର ନାଁରେ ଆଇଆଇଟିରେ ଯେଉଁଠି ପିଲା 20,000 ଟଙ୍କା ଦେଉଥିଲେ, ସେଠି ବର୍ତ୍ତମାନ 2 ଲକ୍ଷ ଟଙ୍କା ବର୍ଷକୁ ଫି ହେଇଛି ଭାରତବର୍ଷରେ। ଇଏ ହେଉଛି ଅବସ୍ଥା। ଯେଉଁମାନେ ଶାସନତନ୍ତ୍ରରେ ସଂସ୍କାର କରିବା କଥା କହୁଥିଲେ, ଶିକ୍ଷାରେ ସଂସ୍କାର କରିବା କଥା କହୁଥିଲେ, ସେମାନେ କୁଆଡ଼େ ଗଲେ? ଯେ ସରକାରଙ୍କ ଉଦ୍ଦେଶ୍ୟ କ'ଣ? ଯେ ସରକାରଙ୍କ ପାଖରେ ପଇସା ନାହିଁ, ସାର୍ବଜନୀନ ଶିକ୍ଷା ପାଇଁ ପଇସା ନାହିଁ। 1,65,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କର ହୁଣ୍ଡିରୁ ଆମ ସରକାର ଭାଙ୍ଗିବେ। ଏବଂ ଯେତେବେଳେ ଦେଶୀ ଉଦ୍ୟୋଗ ବଢ଼ିବ କ'ଣ, ଯେଉଁ ବଡ଼ ବଡ଼ ଦେଶୀ ଛୋଟ ଛୋଟ ଶିଳ୍ପ ବଢ଼ିବ କ'ଣ, ବଡ଼ ବଡ଼ ଶିଳ୍ପପତିଙ୍କୁ 1,50,000 କୋଟି ଟଙ୍କା ଛାଡ଼ କରାଯାଉଛି। ଯେଉଁ ସାଧାରଣ ଲୋକଙ୍କ ପଇସା ଭାବରେ ସେ କାମ କରିଥାନ୍ତା, ସେ ପଇସା ସରକାରଙ୍କ ପାଖକୁ ଆସିଥାନ୍ତା, ସେ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ଅବସ୍ଥା। ସାଧାରଣ ପିଲା ଆଉ ମାନେ ଚାରି ଭାବିବେନି ଯେ ଉଚ୍ଚଶିକ୍ଷା ଆମର ଦାୟିତ୍ୱ ଅଛି। ଏମିତି ଆମେ ଆଇଆଇଟିର ର୍ୟାଙ୍କିଙ୍ଗକୁ 400 ଭିତରେ ରଖିନୁ, ବିଶ୍ୱର 400 ର୍ୟାଙ୍କିଙ୍ଗ ଭିତରେ ରଖିନୁ। ଉଚ୍ଚଶିକ୍ଷାର ସ୍ୱପ୍ନ ମଧ୍ୟ ସାଧାରଣ ଗରିବ ଲୋକଟି ଦେଖିବାର ଆଉ ଅଧିକାର ନାହିଁ। ଆଗରୁ ଶୁଣାଯାଉଥିଲା ପାନ ଦୋକାନର ପିଲା, ଚାହାବାଲାର ପିଲା, ପରିବା ଦୋକାନର ପିଲା କିଏ ଆଇଆଇଟିରେ ପାଇଲା, କିଏ ଇଞ୍ଜିନିୟରିଂ ପାଇଲା, କିଏ ମେଡ଼ିକାଲ ପାଇଲା, କିଏ ଆଇଏଏସ୍ ପାଇଲା। ସେ ଅବସ୍ଥା ଆଉ ନାହିଁ। କାରଣ ସାଧାରଣ ଶିକ୍ଷାରେ ମଧ୍ୟ ମଝିରେ ଗୋଟେ କୋଚିଂ ସେଣ୍ଟର ବ୍ୟବସ୍ଥା ଅଛି। କୌଣସି ବଡ଼ ଚାକିରିରେ ପହଞ୍ଚିବା ପାଇଁ, ଏପରିକି କିରାଣୀ ଚାକିରି କରିବା ପାଇଁ ମଧ୍ୟ ବିନା କୋଚିଂ ସେଣ୍ଟରରେ କୌଣସି ଗତି ନାହିଁ। ସାଧାରଣ ଲୋକ ହାତରେ ଶିକ୍ଷା ନାହିଁ। ଆଇଆଇଟି ଭଳି ଉଚ୍ଚଶିକ୍ଷାର ମାନ ଦିନକୁ ଦିନ ତଳକୁ ତଳ ଖସି ଆସୁଛି। ଭାରତ ସରକାର ଯେତେ ବଡ଼ ବଡ଼ ଡିଜାଇନ୍ କରୁଛନ୍ତି, ବର୍ତ୍ତମାନ ବିଦେଶରୁ ଆଣୁଛନ୍ତି। ବିଦେଶରୁ ଆଣିଲା କାଳେ ଶସ୍ତା ହେଉଛି। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଲୋକ, ସାଧାରଣ ଗରିବ ଲୋକଟି ଆଉ ପାଠ ପଢ଼ିପାରିବନି। ପାଣିର ଘରୋଇକରଣ ଯେଉଁ ଦେଶରେ ହେଇଛି, ଯେଉଁ ଦେଶରେ ବୋତଲ ବନ୍ଦ ପାଣିର ଲାଭ ଭାରତବର୍ଷର ଶିକ୍ଷା ବଜେଟଠୁ ଅଧିକ, ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଅବସ୍ଥା। ତେଣୁ ଯେତେବେଳେ ସମକାଳୀନ ଅବସ୍ଥାରେ ଚିନ୍ତା କରିବାକୁ ପଡ଼ିବ, ଶିକ୍ଷାର ଅବସ୍ଥା କେବଳ ଆଇଆଇଟିରେ ନୁହଁ। ଏ ବାଣୀ ବିହାରର କଥା ଟିକେ ମନେ ପକାନ୍ତୁ। ଏ କିଛି ଦିନ ତଳେ ବାଣୀ ବିହାରରେ ଏକ ଛାତ୍ର ଆନ୍ଦୋଳନ ହେଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଛାତ୍ରମାନେ ନିଜର ଆନ୍ଦୋଳନ ପ୍ରକାଶ କରିଥିଲେ, ଭିସିଙ୍କୁ ଯେ ଦେଖା କରିଥିଲେ। ବିଭିନ୍ନ ଦାବି ଥିଲା। ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ସମ୍ବେଦନଶୀଳ ଦାବିଟି କ'ଣ ଜାଣନ୍ତି? ତାହା ହେଉଛି ଛାତ୍ରୀ ହଷ୍ଟେଲରେ ପାଣି ନାହିଁ। ଏ ଖରାଦିନ ନୁହଁ, ଏ ବର୍ଷା ଦିନ। ଛାତ୍ରୀ ହଷ୍ଟେଲରେ ପାଣି ନାହିଁ, ଛାତ୍ରୀମାନେ ଗାଧୁଆ ପାଧୁଆ ପାଇଁ ପାଣି ପାଉନାହାନ୍ତି ଏବଂ ବିଭିନ୍ନ ପ୍ରକାର ସଂକ୍ରମଣ, ରୋଗ ସଂକ୍ରମଣ କଲାଣି। ଇଏ ହେଉଛି ଅବସ୍ଥା। ଇଏ ପ୍ରଥମ ଥର ନୁହଁ, ବାରମ୍ବାର ବାଣୀବିହାର କ୍ୟାମ୍ପସରେ ଛାତ୍ର ଆନ୍ଦୋଳନ। ବାଣୀବିହାର କଥା ଏଇଥିପାଇଁ କହୁଛୁ, ଓଡ଼ିଶାର ଏକ ନମ୍ବର ବିଶ୍ୱବିଦ୍ୟାଳୟ, ଦିନେ ବିଶ୍ୱର, ଦିନେ ଭାରତବର୍ଷର ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ ନାଁ କରିଥିଲା। ସେ ବିଶ୍ୱବିଦ୍ୟାଳୟ ଛାତ୍ରୀ ନିବାସର ହଷ୍ଟେଲକୁ ସରକାର ପାଣି ଯୋଗାଇ ପାରୁନାହାନ୍ତି। ଅଧ୍ୟାପକ, ପ୍ରାଧ୍ୟାପକ, କର୍ମଚାରୀ, ଲାଇବ୍ରେରୀ, ଉଚ୍ଚଶିକ୍ଷା, ଇଏ ତ ବିଭିନ୍ନ କଥା। ସରକାର ତ ନିୟମ କରିଥିଲେ, ଯେଉଁମାନେ ଗେଟ୍ ପାଇବେ ସେମାନେ 12,000 ଟଙ୍କା ସ୍କଲାରସିପ୍ ପାଇବେ। ସେ କଥା ବି ସରକାର ବନ୍ଦ କରିଦେଲେ। ସାଧାରଣ ଘରର ପିଲା ହାତରେ ପାଠ ବି ମହଙ୍ଗା, ପାଣି ବି ମହଙ୍ଗା, ସ୍ୱାସ୍ଥ୍ୟ କଥା ତ ଇନ୍ସୁରାନ୍ସ କମ୍ପାନୀ ହାତରେ, କୃଷକର କଥା ଆଜି ଯେତେବେଳେ ଲାଲବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ସହିତ ଗାନ୍ଧୀଙ୍କ ଜୟନ୍ତୀ ପାଳନ ହେଉଛି, ସେତେବେଳେ ଜୟ ଯବାନ ଜୟ କିଷାନ ନାରା ଦେଉଥିବା ଲାଲବାହାଦୁର ଶାସ୍ତ୍ରୀ ମନେ ପଡ଼ିବ। କୃଷକଙ୍କ ଅବସ୍ଥା କ'ଣ? କୃଷକ ଆତ୍ମହତ୍ୟା କରି ମରିବାର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ କୃଷି ବୀମା କମ୍ପାନୀମାନେ, କୃଷିକୁ ବୀମା କରୁଥିବା କମ୍ପାନୀମାନେ ଲାଭ ଶହ ଶହ, ହଜାର ହଜାର ସଂଖ୍ୟାରେ ଲାଭ କମେଇ ଚାଲିଛନ୍ତି। ଉତ୍କଳ ୟୁନିଭର୍ସିଟି ବନ୍ଦ ହେବା ଅବସ୍ଥାରୁ ଉତ୍କଳ ୟୁନିଭର୍ସିଟିର ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସରେ ପାଣି ମିଳୁନାହିଁ, ଗାଧୋଇବା ପାଇଁ, ପା ଧୋଇବା ପାଇଁ ପିଲାଙ୍କୁ ପାଣି ମିଳୁନାହିଁ। ଏପଟେ ଜିଓ ବୋଲି ଗୋଟେ ସଂସ୍ଥା, ଯାହାର ଘର ନାହିଁ, ଦ୍ୱାର ନାହିଁ, ପ୍ରଫେସର ନାହାନ୍ତି, କିଛି ନାହିଁ, ସିଏ ଭାରତବର୍ଷରେ ଏକ ନମ୍ବର ୟୁନିଭର୍ସିଟିର ମାନ୍ୟତା ପାଉଛି, ଯେଉଁ ୟୁନିଭର୍ସିଟି ଏପର୍ଯ୍ୟନ୍ତ ତିଆରି ହେଇନି। ଲାଇନ୍ରେ ମଧ୍ୟ ବେଦାନ୍ତ ବିଶ୍ୱବିଦ୍ୟାଳୟ ଅଛି। ଯାହା ପାଖରେ ଥିଲା ବେଲା ପିଲା ପାଖରେ ପାଠ ରହିବ, ଥିଲା ବାଲା ଲୋକ ପାଖରେ ସ୍ୱାସ୍ଥ୍ୟ ରହିବ, ଶିକ୍ଷା ରହିବ। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷର ଅବସ୍ଥା ଏଇ ଗାନ୍ଧୀଙ୍କ ଦେଶରେ। କାରଣ ଯେତେବେଳେ ସେ ଦିନର ସମୟ ଏବଂ ଆଜିର ସମୟକୁ ତୋଲମୋଲ କରି ଦେଖିବାର ଅଛି। ଶାସ୍ତ୍ରୀଙ୍କ କଥା ଟିକେ ଆଗରୁ କହୁଥିଲି। ସିଆର୍ପିଏଫ୍ ଯବାନକୁ, ସିଆର୍ପିଏଫ୍ର ଯବାନ ଯେଉଁମାନେ ସାରା ଦେଶରେ କେଉଁଠି ମାନେ ନକ୍ସଲ ପ୍ରବଣ ଅଞ୍ଚଳ ହେଉ, ଦେଶର ସୀମାନ୍ତ ଅଞ୍ଚଳ ହେଉ, ଉତ୍ତର ପୂର୍ବ ଅଞ୍ଚଳ ହେଉ, ଯେଉଁଠି ସେମାନେ କାମ କରନ୍ତି, ଜୀବନକୁ ବାଜି ଲଗେଇ କାମ କରନ୍ତି, ମଲେ ତ ଶହୀଦର ଆଖ୍ୟା ସେମାନେ ପାଉନାହାନ୍ତି। ସରକାର ତାଙ୍କୁ ଶହୀଦ ଶହୀଦ କହୁଛନ୍ତି, ଆମ ହୃଦୟରେ ସେମାନେ ଶହୀଦ, ଶହୀଦର ମାନ୍ୟତା ସେମାନେ ପାଉନାହାନ୍ତି। ତାଙ୍କ ରେସନ ପଇସା 3000 ଟଙ୍କା ରେସନ ପାଉଥିଲେ ମାସକୁ, ମାନେ ଖାଇବାର ପାଇଁ ସରକାର ଭତ୍ତା ଦେଉଥିଲେ, ସେତକ ମଧ୍ୟ ଗଲା ମାସରୁ ଦେଇପାରୁନାହାନ୍ତି। ସରକାରଙ୍କ ପାଖରେ ପଇସା ନାହିଁ, ଶିକ୍ଷା ପାଇଁ ପଇସା ନାହିଁ, ସ୍ୱାସ୍ଥ୍ୟ ପାଇଁ ପଇସା ନାହିଁ, ପାଣି ପାଇଁ ପଇସା ନାହିଁ, ପବନ ପାଇଁ ପଇସା ନାହିଁ। ଇଏ ହେଉଛି ଗାନ୍ଧୀଙ୍କର ଦେଶ। ଗାନ୍ଧୀଙ୍କ କଥା ଆଲୋଚନା କଲାବେଳେ, 150 ବର୍ଷ ବାପୁଙ୍କର ଜୟନ୍ତୀ ପାଳନ କଲାବେଳେ ଏକଥା ମନେ ପକାଇବା ହୁଏ। ଆଉ ଗାନ୍ଧୀଙ୍କୁ ନିନ୍ଦା ତ ଏଭଳି କୁତ୍ସା, ଜଣେ ସାଂସଦ ହେଇକି ଆସିଛନ୍ତି, ଜଣେ ଭଦ୍ର ମହିଳା, ସେ ତ ଗାନ୍ଧୀଙ୍କ ହତ୍ୟାକାରୀକୁ ମହାପୁରୁଷ ବୋଲି କହିଲେ ଏବଂ ପ୍ରଧାନମନ୍ତ୍ରୀ କହିଲେ କଥାକୁ ମୁଁ ଗୁରୁତ୍ୱର ସହିତ ନେଉଛି। କେତେ ଗୁରୁତ୍ୱର ସହିତ ସେ ନେଇଛନ୍ତି ସେ କଥା ଆମେ ଜାଣିନାହୁଁ। ବାପୁ କଥା ଆସିଲା ବେଳେ ଫାଦର ଅଫ୍ ଇଣ୍ଡିଆ କଥା ବି ଆସିବ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ସେ ଜଣଙ୍କୁ କହିଦେଲେ ଇଏ ହେଉଛନ୍ତି father of India. Father of India ଦିନକରେ ତିଆରି ହେଇନାହାନ୍ତି।
ଫାଦର ଅଫ୍ ଇଣ୍ଡିଆ ଏକ ଲମ୍ବା ଲଢ଼େଇର ଲମ୍ବା ଗତିପଥର ଦୌଡ଼ରେ ଫାଦର ଅଫ୍ ଇଣ୍ଡିଆ ତିଆରି ହୋଇଛନ୍ତି। ତାଙ୍କୁ ଫାଦର ଅଫ୍ ଇଣ୍ଡିଆ ବିଧିବଦ୍ଧ ଭାବରେ ଭାରତବର୍ଷର ସମ୍ବିଧାନରେ କେଉଁଠି ଲେଖା ହେଇନି ମହାତ୍ମା ଗାନ୍ଧୀ ଫାଦର ଅଫ୍ ଇଣ୍ଡିଆ। ଆମ ହୃଦୟରେ ସେ ଫାଦର ଅଫ୍ ଇଣ୍ଡିଆ, ଭାରତବର୍ଷର ଏ ଜାତିର ପିତା। ଗାନ୍ଧୀଙ୍କୁ ଛାଡ଼ି, ଗାନ୍ଧୀ ବିଚାରକୁ ଛାଡ଼ି ମୁକ୍ତି ନାହିଁ, ଗାନ୍ଧୀ ବିଚାରକୁ ଛାଡ଼ି ରାଜନୀତି ନାହିଁ। ଶତ୍ରୁ ପାଖରେ ବି ଗାନ୍ଧୀ ଦରକାର, ଗାନ୍ଧୀର ଲାଠି ଦରକାର, ଶତ୍ରୁ ପାଖରେ ମଧ୍ୟ ଗାନ୍ଧୀର ସୁରକ୍ଷା ଦରକାର। ଇଏ ହେଉଛନ୍ତି ଗାନ୍ଧୀ। ଯେତେବେଳେ ଫାଦର ଅଫ୍ ଇଣ୍ଡିଆ ତାଙ୍କୁ କୁହାହେଉଥିଲା, ସେତେବେଳେ ସେ ଯେତେବେଳେ ଭିନ୍ନ ମିଟିଂକି ଯାଉଥିଲେ, ସେତେବେଳେ ଗାନ୍ଧୀଙ୍କ ପ୍ରଶଂସା କରିବାକୁ ବାଧ୍ୟ ହେଉଥିଲେ। ଇଏ ହେଉଛନ୍ତି ଗାନ୍ଧୀ। ଶତ୍ରୁ ପାଖରେ ଅଛନ୍ତି, ମିତ୍ର ପାଖରେ ଅଛନ୍ତି, ସାରା ଭାରତବର୍ଷର ଗରିବ ଲୋକ ପାଖରେ ଅଛନ୍ତି ଗାନ୍ଧୀ। ଗାନ୍ଧୀ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଲାଲବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ସମକାଳୀନ ଅବସ୍ଥା, ସମକାଳୀନ ସାମାଜିକ ବ୍ୟବସ୍ଥା ଭିତରୁ ମହାପୁରୁଷମାନେ ତିଆରି ହୁଅନ୍ତି। ସେଦିନ ଗାନ୍ଧୀ ତାଙ୍କର ଅହିଂସାର ବାଟ ଦେଖାଇଥିଲେ। ଗାନ୍ଧୀ ଆଜି ଅନ୍ଧାର ମୂଲକରେ ଦିକି ଦିକି ହେଇ ଦୀପ ହେଇ ଜଳୁଛନ୍ତି। ଭାରତବର୍ଷର ଯୁବକମାନଙ୍କ ହୃଦୟରେ ଗାନ୍ଧୀ ମରିନାହାନ୍ତି। ଭାରତବର୍ଷର ହୁ ହୁ ହୋଇ ବଢ଼ୁଥିବା ବେକାରୀ ବାହିନୀ ଆଗରେ ଗାନ୍ଧୀ ମରିନାହାନ୍ତି। ଭାରତବର୍ଷର ସବୁଦିନ ସରକାରୀ ହିଂସାର ଶିକାର ହେଉଥିବା ଲୋକ ପାଖରେ ଗାନ୍ଧୀ ମରିନାହାନ୍ତି। ନିଜ ପିଲାକୁ ଧରି ଡାକ୍ତରଖାନାରୁ ଡାକ୍ତରଖାନା ଦୌଡ଼ୁଥିବା ଏବଂ ବଡ଼ ହସ୍ପିଟାଲ ଯାଇପାରୁନଥିବା, ହାତରେ ବୀମା ନଥିବା ଲୋକ ପାଖରେ ଗାନ୍ଧୀ ଆଜି ବି ଅମର ହେଇକି ଅଛନ୍ତି। ନିଜ ପିଲାକୁ ଖଟି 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 ମାନେ କଠିନ ଖଟଣି ପରେ ପିଲାକୁ ପାଠ ପରେ ପଢ଼େଇ ପାରୁନଥିବା ଲୋକ ପାଖରେ ଗାନ୍ଧୀ ବି ଆଶ୍ରା ହେଇକିରି ଅଛନ୍ତି। ମଲା ଗାଈର ଛାଲ ଛାଡ଼ୁଥିବା ମଣିଷକୁ ଯେଉଁଠି ହିନ୍ଦୁତ୍ୱ ନାଁରେ, ଧର୍ମ ନାଁରେ ବାଡ଼ି ବାଡ଼ି ପିଟି ପିଟି ମରାଯାଉଛି, ମିଛଟାରେ ଫ୍ରିଜ୍ରେ ଗୋମାଂସ ରଖିଛି ଅଭିଯୋଗ କରି ଯେଉଁ ଲୋକକୁ ପିଟି ପିଟି ମାରି ଦିଆଯାଉଛି, ମବ୍ ଲିଞ୍ଚିଂରେ ଭାରତବର୍ଷରେ ହିଂସାରେ ଯେଉଁ ମଡ଼େଲ ହେଇକି ଠିଆ ହେଇଛି, ସେଇ ଘଟଣାର ଶିକାର ହେଉଥିବା ପ୍ରତ୍ୟେକ ଲୋକ ପାଖରେ ଗାନ୍ଧୀ ଆଜି ବି ଜୀବିତ ଅଛନ୍ତି। କହୁଥିଲୁ, ସାମାଜିକ ଅବସ୍ଥା, ସମୟ, ପରିବେଶ, ପରିସ୍ଥିତିକୁ ନେଇ ପ୍ରତ୍ୟେକ ଆନ୍ଦୋଳନ ନିଜର ମୋଡ଼ ବଦଳାଏ। ଆଜି ଭାରତବର୍ଷର ଆର୍ଥିକ ଅବସ୍ଥା କେବଳ ବିପନ୍ନ ନୁହଁ, ସାମାଜିକ ଅବସ୍ଥା ମଧ୍ୟ ବିପନ୍ନ ଏହି ଗାନ୍ଧୀଙ୍କ ଦେଶରେ। ଗାନ୍ଧୀ ଦିକି ଦିକି ହେଇ ଅନ୍ଧାରୀ ଘରେ ଦୀପ ହେଇ ତିଆରି ହେଉଛନ୍ତି, ଦୀପ ହେଇ ଜଳୁଛନ୍ତି। ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର କଥା, ଗାନ୍ଧୀଙ୍କର ମନ୍ତବ୍ୟ ଆଜି ବି ଆସନ୍ତା କେଇ କିଛି କିଛି ହଜାର ହଜାର ବର୍ଷ ପାଇଁ ମଧ୍ୟ ଲୋକଙ୍କୁ ଉଦ୍ବେଳନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଦିନ ପରା କହିଥିଲେ ଆଲବର୍ଟ ଆଇନଷ୍ଟାଇନ୍, ରକ୍ତ ଗାନ୍ଧୀକୁ ହତ୍ୟା କରିସାରିଲା ପରେ, ରକ୍ତ ମାଂସ ଶରୀରରେ ଏଭଳି ଜଣେ ବ୍ୟକ୍ତି ବିଶ୍ୱରେ ଚଳପ୍ରଚଳ କରୁଥିଲେ, ଆସନ୍ତା ପିଢ଼ିଆକୁ ବିଶ୍ୱାସକୁ ନେବ ନାହିଁ। କିନ୍ତୁ ଆମେ ବିଶ୍ୱାସକୁ ନେଉଛୁ ଗାନ୍ଧୀ ଅଛନ୍ତି। ଗାନ୍ଧୀ ସେଦିନ କାଳେ କହିଥିଲେ ନ କହିଥିଲେ ଆମେ ଜାଣିନାହୁଁ। ବହୁ ଲୋକ ଗାନ୍ଧୀଙ୍କ ବିଷୟରେ ଆଲୋଚନା କଲାବେଳେ କୁହନ୍ତି, ଜଣେ ଯଦି ଏ ଗାଲକୁ ଚଟକଣାଟାଏ ମାରିଦିଏ, ତେବେ ଏ ଗାଲ ଦେଖେଇ ଦିଅ। ଏ ଗାଲକୁ ଚଟକଣା ମାରିଲା ପରେ ଆମେ ଏ ଗାଲ ଦେଖେଇବାକୁ ପ୍ରସ୍ତୁତ ଅଛୁ। ସେ ଗାଲକୁ ଚଟକଣା ମାରିଲା ପରେ ସେ ଗାଲ ଦେଖେଇବା ପ୍ରସ୍ତୁତ ଅଛୁ। ତାପରେ କ'ଣ କରାଯିବ, ଭାରତବର୍ଷର ଆଗାମୀ ପିଢ଼ି ନିଶ୍ଚିନ୍ତ ଭାବରେ ନିର୍ଣ୍ଣୟ କରିବ। ମାଧ୍ୟମ କ'ଣ ହେବ, ରାସ୍ତା କ'ଣ ହେବ? ଅହିଂସା, ସମ୍ପ୍ରୀତି, ଭାଇଚାରା, ଭ୍ରାତୃତ୍ୱ ଭାରତବର୍ଷର ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ, ଗ୍ରାମ୍ୟ ଅର୍ଥନୀତି, ଲୋକଙ୍କର ଅର୍ଥନୀତିକୁ ବଜାୟ ରଖିବା ପାଇଁ ଏ ଦେଶରେ ଆଉ ଏକ ଗାନ୍ଧୀର ଆବଶ୍ୟକତା ଅଛି। ଇଜମ୍ କ'ଣ ହେବ, ବାଟ କ'ଣ ହେବ, ପ୍ରକ୍ରିୟା କ'ଣ ହେବ, ତା ଭିନ୍ନ କଥା। କାହିଁକି ନା ଗାନ୍ଧୀ ଦିକି ଦିକି ଆଲୁଅର ଶିଖା ହେଇ ଅଛନ୍ତି ଏବଂ ରାସ୍ତା ଦେଖାଉଛନ୍ତି। ଗାନ୍ଧୀ ଅମର ଅଛନ୍ତି। ବହୁତ ବହୁତ ଧନ୍ୟବାଦ।